ସରିଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପ୍ରାୟ ମାସେ ବାପଘରେ ରହିବା ପରେ ଶାଶୁଘରକୁ ଫେରିଛନ୍ତି ମା ବୁଢ଼ୀ ସାଆନ୍ତାଣୀ। ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଢୋଲ, ମହୁରୀ, ଚାଙ୍ଗୁ ବାଜା ପଟୁଆରରେ ଶାଶୁଘରକୁ ଫେରିଛନ୍ତି ମା ବୁଢ଼ୀ ସାଆନ୍ତାଣୀ। ମଧ୍ୟରାତ୍ରରେ ମା ଅସ୍ଥାୟୀ ପୀଠରୁ ବାହାରି ମୁଖ୍ୟ ମନ୍ଦିରକୁ ଆସିଛନ୍ତି। ମାଙ୍କ ଘଟକୁ ଦେବକୀ ମଥାରେ ଧାରଣ କରିଥିବା ବେଳେ ସାଥିରେ ଥିଲା ମାନସିକଧାରୀ ମହିଳାମାନେ ଧରିଥିବା ଲକ୍ଷାଧିକ ଘଟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଶେଷ ହୋଇଛି ଏବଂ ଗତକାଲି ମଧ୍ୟରାତ୍ରିରେ ମା ତାଙ୍କ ଶାଶୁଘରକୁ ଫେରି ଯାଇଛନ୍ତି।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ସେ ପ୍ରକ୍ରିୟା ଆହୁରି ପୂର୍ଣ୍ଣ ମାତ୍ରାରେ ସମାପନ ହୋଇନି। ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ ଯେ ସେଇ ଯେଉଁ ଅପୂର୍ବ ଦୃଶ୍ୟ, କି ସୁନ୍ଦର ପରମ୍ପରା, କି ସୁନ୍ଦର ସଂସ୍କୃତି, ଯାହାକି ସମଗ୍ର ପରିବେଶକୁ ଗୋଟେ ମନ୍ତ୍ରମୁଗ୍ଧ ରୂପେ ଗଢ଼ି ତୋଳିଛି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଆମ ସାମାଜିକ ଚଳଣିର ପ୍ରତିଫଳନ। ମା ଯାଇଥିଲେ ବାପ ଘରକୁ, ମା ଫେରିଛନ୍ତି ତାଙ୍କର ଶାଶୁ ଘରକୁ। ତେବେ ପ୍ରକ୍ରିୟା ସେଠି ସରିନାହିଁ। ଯେଉଁ ଆମର ସାମାଜିକ ଚଳଣି ଯେମିତି ରହିଛି, ଝିଅ ଯେତେବେଳେ ବାପ ଘରକୁ ଆସିଥାଏ, ଯେତେବେଳେ ସେ ବିଦାୟ ନେଇଥାଏ ଶାଶୁଘରକୁ, ତାକୁ ଛାଡ଼ିବା ପାଇଁ ଅନେକ ଯାଇଥାନ୍ତି ତାଙ୍କ ସାଥିରେ। ଆଉ ଇଏ ହେଉଛି ତାର ପ୍ରତିଫଳନ। ଦେଖନ୍ତୁ, ମାଆଙ୍କର ମୁଖ୍ୟ ଘଟ ଯେମିତି ଦେଶୀ ବେହେରାଙ୍କର ଧର୍ମପତ୍ନୀ ଦେବକୀ ମଥାରେ ଧାରଣ କରିକି ଯାଇଥିଲେ, ତା ପଛରେ ଆପଣ ଦେଖୁଛନ୍ତି ହଜାର ହଜାର ମାନସିକଧାରୀ ମହିଳାମାନେ, ସେମାନେ ମଧ୍ୟ ଘଟ ଧରିଛନ୍ତି। ସେମାନେ ମଧ୍ୟ ସୂଚାଇ ଦେଉଛନ୍ତି ଯେ ଏଇ ଯେଉଁ ସୁନ୍ଦର ପରମ୍ପରା ରହି ଆସିଛି, ଚଳି ଆସିଛି, ତାହା ଆଜି ବି ଉଜ୍ଜୀବିତ ରହିଛି। ଅର୍ଥାତ୍ ମାଆଙ୍କର ମୁଖ୍ୟ ଘଟ ସହିତ ସାଥିରେ ହଜାର ହଜାର ମହିଳାଙ୍କର ମାନସିକଧାରୀଙ୍କର ଘଟ ମଧ୍ୟ ସାଥିରେ ରହିଛି। ତ ଇଏ ଗୋଟେ ସୁନ୍ଦର ପରମ୍ପରା, ଗୋଟେ ସୁନ୍ଦର ସଂସ୍କୃତି, ଯାହାକି ବ୍ରହ୍ମପୁର ସହରରେ ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ଯାହା ଦେଖିବାକୁ ମିଳିଥାଏ। ତ ଏଇ ପ୍ରକ୍ରିୟା, ଯେଉଁ ମାନସିକଧାରୀଙ୍କର ଯେଉଁ ଘଟ ବିସର୍ଜନ ପ୍ରକ୍ରିୟା, ଏହା ଆହୁରି ଚାଲୁ ରହିବ, ପ୍ରାୟ ଆହୁରି 2 ଘଣ୍ଟା କାଳ ଚାଲୁ ରହିବ। ଗତକାଲି ମଧ୍ୟରାତ୍ରିରେ 3ଟା 15 ମିନିଟ୍ରେ ମାଆଙ୍କର ମୁଖ୍ୟ ଘଟ ଏହି ମନ୍ଦିର ଭିତରକୁ ପ୍ରବେଶ କରିଥିଲା, ଆଉ ତାପରେ 3ଟା 30 ମିନିଟ୍ରୁ ଏହି ପ୍ରକ୍ରିୟା ଜାରି ରହିଛି। ଅର୍ଥାତ୍ ଯେଉଁ ମାନସିକଧାରୀମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଘଟ ରଖିଛନ୍ତି, ମାଆଙ୍କ ସାଥିରେ ଯେଉଁମାନେ ଆସିଛନ୍ତି, ସେ ସୂଚାଇ ଦେଉଛନ୍ତି ଯେ ମା ଏକଲା ଯାଇନାହାନ୍ତି ଶାଶୁଘରକୁ, ତାଙ୍କ ସାଥିରେ ଅନେକ ଘଟ ରହିଛି। ମାଆଙ୍କର ଯେମିତି ମୁଖ୍ୟ ଘଟ ଯାଇଥିଲା, ଶାଶୁଘରେ ଯେମିତି ଆସି ପହଞ୍ଚିଛି, ଠିକ୍ ସେହିପରି ଅନେକ ଘଟ ମଧ୍ୟ ପହଞ୍ଚି। ଇଏ ହେଉଛି ତାର ଦୃଶ୍ୟ ଯେ ସବୁ ଏଠି ଯେଉଁ ମାନସିକଧାରୀ ମହିଳାମାନେ ଯେଉଁ ଆସିଛନ୍ତି, ମଥାରେ ଘଟ ଧରି ସମସ୍ତେ ଏଠି ବିସର୍ଜନ କରୁଛନ୍ତି। ମାଆଙ୍କ ଉଦ୍ଦେଶ୍ୟରେ ସେମାନେ ଆସିଛନ୍ତି, ମାଆଙ୍କର ସାଥୀ ହୋଇ ସେମାନେ ଆସିଛନ୍ତି। ମୁଖ୍ୟ ଘଟ ସହିତ ମାଆଙ୍କର ସାଥୀ ହୋଇ ପ୍ରକମ୍ପିତ ହେଉଛି। ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ସାନ୍ତାଣୀର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ସମସ୍ତେ ସେବକମାନେ ସେଠି ଏଠି ସମସ୍ତେ ଏକାକାର ହୋଇଯାଇଛନ୍ତି ମାଆଙ୍କର ସେବାରେ। ଆମେ ଦେଖୁଛେ ସବୁ ସେବକମାନେ ଅଛନ୍ତି। ଜଣେ ସେବକ ପଚାରିବା, ଏଇ ଯୋଉ ସୁନ୍ଦର ପରମ୍ପରା, ମାଆଙ୍କର ମୁଖ୍ୟ ଘଟ ଆସିଲା, ସାଥିରେ ଯୋଉ ମାନସିକଧାରୀଙ୍କର ଯୋଉ ଘଟ ଗୁଡ଼ିକ ଆସିଛି, କଣ କହିବେ ଆଜ୍ଞା?
ଆଜ୍ଞା, ମା ଜଗତ ଜନନୀ ବୁଢ଼ୀ ଠାକୁରାଣୀଙ୍କର 2 ବର୍ଷକୁ ଥରେ ଯାତ୍ରା ହୁଏ। ଏହି ଯାତ୍ରାରେ ମା ନିଜ ଶାଶୁଘରୁ ବାପଘରୁ ଯାଆନ୍ତି। ସେଠି ମାଙ୍କର ଅଶ୍ଳୀଳ ଲୀଳା ଥାନ୍ତି। ମା କ'ଣ
ମାନସିକଧାରୀଙ୍କର ଯୋଉ ଘଟ ଗୁଡ଼ାକ ଅଛି, ମାଆଙ୍କ ସାଥିରେ?
ହଁ, ମାଙ୍କର ଯୋ 4/4/2023ରେ ମା ନିଜ ବାପ ଘରୁ ଯାଇଥିଲେ। କିନ୍ତୁ
ସେଇ ହିସାବରେ ଆମେ ଦେଖୁଛେ ଯେ ମାଆଙ୍କର ଯୋଉ ମୁଖ୍ୟ ଘଟ ଅଛି, ମୁଖ୍ୟ ଘଟ ସହିତ ମାନସିକଧାରୀଙ୍କର ଘଟ ଜାଗା ଅଛି। ଜଣେ ମାନସିକଧାରୀଙ୍କୁ ପଚାରିବା, କଣ କହିବେ ଆଜ୍ଞା ଆପଣ?
ବହୁତ ଭିଡ଼, ବହୁତ ଭିଡ଼।
ତ ଆମେ ଦେଖିପାରୁଛେ ଯେ ଅପୂର୍ବ ଦୃଶ୍ୟ, ମନୋରମ ଦୃଶ୍ୟ, ଯେ କି ସୁନ୍ଦର ପରମ୍ପରା, କି ସୁନ୍ଦର ସଂସ୍କୃତି, ସାମାଜିକ ଚଳଣିର ପ୍ରତିଫଳନ। ହଜାର ହଜାର ମହିଳାମାନେ ଆସି ଏଠି ସମାଗମ ହୋଇଛନ୍ତି। ସମସ୍ତେ ମାଆଙ୍କର ମୁଖ୍ୟ ଘଟ ସହିତ ଆସିଥିଲେ ଏଇ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ। ପୁଣି ଥରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଗାମୀ 2 ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ, ଆଗାମୀ 2 ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ପୁଣି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ଏବଂ ଯେଉଁ ଦୃଶ୍ୟ ଆପଣ ପ୍ରକାଶ ଦେଖାଉଥିଲେ, ନିହାତି ଭାବରେ ମାଙ୍କୁ ତାଙ୍କ ଶାଶୁଘରକୁ ଛାଡ଼ିବା ପାଇଁ ମହିଳାମାନେ ଘଟ ଧରି, ମାନସିକଧାରୀ ମହିଳାମାନେ ବର୍ତ୍ତମାନ ଯାଉଛନ୍ତି। ଏ ଅପୂର୍ବ ଦୃଶ୍ୟ ଗୋଟେ ପ୍ରକାର ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।